ଓମ୍ ଶ୍ରୀମଦ ପରମ ବ୍ରହ୍ମಂ ଗୁରୁಂ ବଦାମି, ଶ୍ରୀମଦ ପରମ ବ୍ରହ୍ମಂ ଗୁରୁಂ ଭଜାମି, ଶ୍ରୀମଦ ପରମ ବ୍ରହ୍ମಂ ଗୁରୁಂ ସ୍ମରାମି, ଶ୍ରୀମଦ ପରମ ବ୍ରହ୍ମಂ ଗୁରୁಂ ନମାମି। ଶ୍ରୋତା ବନ୍ଧୁ ସମସ୍ତଙ୍କୁ ପ୍ରଣାମ କରୁଛି। ଗୋଟିଏ କଥା ମନେ ପଡ଼େ, ଭଗବାନ କ'ଣ ଭକ୍ତର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତି? ଆମେ କହିବୁ କେବେ ନୁହେଁ। ଭଗବାନ ତ ଭକ୍ତର ଇଚ୍ଛାକୁ ପ୍ରଥମରୁ ପୂର୍ଣ୍ଣ କରି ସାରିଛନ୍ତି। ଏତେ ବଡ଼ ସୃଷ୍ଟି ଦେଇଛନ୍ତି, ସମସ୍ତ ବ୍ୟବସ୍ଥା କରିଛନ୍ତି, ପୂର୍ଣ୍ଣ କରିନାହାନ୍ତି କି? କିନ୍ତୁ ମନକୁ ଆସେ, ଆମ ଇଚ୍ଛା ଅନୁସାରେ ଭଗବାନ କେବେ ଆମ ଇଚ୍ଛାକୁ ପୂର୍ଣ୍ଣ କରନ୍ତି ନାହିଁ। ଗୋଟେ ଛୋଟ ପିଲା, ସେ କ'ଣ ଜାଣିଛି ବସ୍ତୁର ବ୍ୟବହାର, ବସ୍ତୁର ଉପଯୋଗ? ସେ ଇଚ୍ଛା କରିବ ସ୍ୱାଭାବିକ। ବାପା ମା କ'ଣ ସବୁ ଜିନିଷ ଦେଇଦେବେ? ଯେ ସଚେତନ ପିତାମାତା, ସଚେତନ ଅଭିଭାବକ କେବେ ସନ୍ତାନର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବନି। ଆଜି ପୁଅ କହିବ ଲାପଟପ୍ଟେ ଦେଇଦେବେ, ଦେଇଦେ, ସାଙ୍ଗେ ସାଙ୍ଗେ ଲାପଟପ୍ଟେ ଦେଇଦେବେ। ଆଜି କହିବ ଗୋଟେ 3 ଲକ୍ଷ ଟଙ୍କାର ଗାଡ଼ିଟେ ଦେଇଦେ, ସାଙ୍ଗେ ସାଙ୍ଗେ ଦେଇଦେବ। ସଚେତନ ବାପା ମା କେବେ ଏମିତି ଦେବେନି। ସେ ତାର ଆବଶ୍ୟକତାଟାକୁ ଅନୁଭବ କରିକି ଦେବେ। ଖାଲି ସେତିକି ନୁହେଁ, ତାର ଆବଶ୍ୟକତା ବସ୍ତୁକୁ, ଦ୍ରବ୍ୟକୁ ସେ କେତେ ଦୂର ଉପଯୋଗ କରିପାରୁଛି, ସଦୁପଯୋଗ କରିପାରୁଛି, ସେଟାକୁ ଧ୍ୟାନ ଦେବେ, ଲକ୍ଷ୍ୟ କରିବେ ନା ନାଇଁ। ପୁଅ ସ୍ନେହରେ, ପୁତ୍ର ସ୍ନେହରେ ବା ସନ୍ତାନ ସ୍ନେହରେ ସେ ମାଗିଲା, ଆଜି ଲକ୍ଷ ଟଙ୍କାର ଫୋନ୍ଟେ ଦେଇଦିଅ। ଆଜି ମାଗିଲା, 5 ଲକ୍ଷ ଟଙ୍କାର ମୋଟର ସାଇକେଲଟେ ଦେଇଦିଅ। ଆଜି ମାଗିଲା, ତାକୁ 25 ଲକ୍ଷ ଟଙ୍କାର କାର୍ଟେ ଦେଇଦିଅ, ପଇସା ଅଛି। ତାପରେ ତାର ବ୍ୟବହାର। ଗୁରୁକୁଳରେ ଭଗବାନ ରହୁଥିଲେ, ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ। ଶିକ୍ଷା ନେବା ନା, ନିଶ୍ଚୟ ଗ୍ରହଣ କରିବା ନା। ସମସ୍ତେ ଯେଉଁଠି ଶୋଇଲେ ସେ ସେଇଠି ଶୋଇଲେ। ଖାଲି ପାଦରେ ଭଗବାନ ରାମଚନ୍ଦ୍ର ଜଙ୍ଗଲ ଭିତରକୁ ଯାଉଛନ୍ତି, ଗୋଡ଼ରେ କଣ୍ଟା ବି ଗଳି ଯାଉଛି। ଭରତ ଭାଇ ସମ୍ଭାଳି ପାରିଲେନି। ସେ ତ ପ୍ରବଳ ରାମଭକ୍ତ, ଭାତୃଭକ୍ତ। ସେ ଟିକେ ଗୁରୁଙ୍କର ଦୋଷ ଦର୍ଶନ କଲା ପରି କଥା ପଦେ କହିଦେଲେ। କହିଲେ, ଭାଇ, ଆମେ ତ ରାଜପୁତ୍ର, ଅନ୍ୟମାନଙ୍କୁ ଗୁରୁ ଅଭ୍ୟାସ କରୁଛନ୍ତି, ଜଙ୍ଗଲ ଭିତରକୁ କହୁଛନ୍ତି ଯାଇକି ସମିଧ ଆଣ ଆଉ ଗୋଗ୍ରାସ ଆଣ, ଘାସ ଲତା ଆଣ, ଠିକ୍ ଅଛି। ଆମକୁ କାହିଁ ଏମିତି କରାଉଛନ୍ତି? ଆମେ ତ ରାଜପୁତ୍ର, ଆମେ ରାଜଉଆସରେ ରହିବା ଆଉ ଆମର ଥାଟପାଟରେ ଯେମିତି ବେଶ ପୋଷାକ ରହିବା, ଏ ଖାଲି ପାଦରେ ଜଙ୍ଗଲରେ ବୁଲିବା, କାଠ ସଂଗ୍ରହ କରିବା, ଘାସ ସଂଗ୍ରହ କରିବା, ଏସବୁ କାହିଁ ଗୁରୁଦେବ ଆମକୁ କେମିତି କରାଉଛନ୍ତି? ସାଙ୍ଗେ ସାଙ୍ଗେ ପ୍ରଭୁ ରାମଚନ୍ଦ୍ର ଭରତଙ୍କ ପାଟିରେ ହାତ ଦେଇଦେଲେ। କହିଲେ, ଭାଇ, ଏମିତି କହନା। ଗୁରୁଦେବ ହେଉଛନ୍ତି ଅନ୍ତର୍ଯାମୀ। ଗୁରୁଦେବଙ୍କର କୌଣସି ଆଦେଶରେ ଦୋଷ ଦର୍ଶନ କରିବା ଶିଷ୍ୟର କର୍ତ୍ତବ୍ୟ ନୁହେଁ। ଗୁରୁଦେବ ଜାଣନ୍ତି। ଆରେ କିଏ କହିବ କାଲି ଯେ ଆମକୁ ଖାଲି ପାଦରେ ଜଙ୍ଗଲରେ ବୁଲିବାକୁ ନ ପଡ଼ିବ, ଆଜିଠୁ ଅଭ୍ୟାସ କରିଥିଲେ ସିନା। ତ ଏଠି ରାଜପୁତ୍ର ବୋଲି ନୁହେଁ, ସମସ୍ତେ ସମାନ ଭାବରେ। ତ ସେଠି ଯଦି ବର୍ତ୍ତମାନର ଆମେ ଯଦି କହିବା, ନା ନାଇଁ, ସେ ଅମକ ଘରର ପିଲା ସିନା ଅମକ ସ୍କୁଲରେ ପଢ଼ିବ, ମୋ ଘରର ପିଲା କ'ଣ ସେ ସ୍କୁଲରେ ପଢ଼ିବ? ସେଠି ସେତିକି ବ୍ୟବସ୍ଥା ନାହିଁ। ଏଠି ପିଲା ଗଲେ ବଗିଚା କାମ କରୁଛନ୍ତି, ସେଠି ପିଲା ଅମକ କରୁଛନ୍ତି, ମୋ ପିଲା ଦେହରେ ଧୂଳି ଲାଗିବନି, ମୋ ପିଲା ଠିକ୍ ଅଛି। ଯିଏ ଦୁଃଖକୁ ନ ଜାଣିବ ସେ ଦୁଃଖୀ କ'ଣ ଚିହ୍ନିପାରିବ? ଯିଏ ଭୋକ ନ ଜାଣିଛି ଅନ୍ୟ ଭୋକିଲା ପେଟକୁ କ'ଣ ଜାଣିପାରିବ? ତେଣୁ ଆପଣ ପିଲାକୁ ସେତିକି ଭଳିଆ ତିଆରି କରନ୍ତୁ, ସିଏ ଯେତେବେଳେ ପଦପଦବୀ ପ୍ରାପ୍ତି ହେବ, ସିଏ ସେମିତି ଦୁଃଖୀ ସମାଜକୁ ବା ଅଭାବ ସମାଜକୁ ଜାଣିପାରିବ। ଭକ୍ତ ପାଇଁ ଭଗବାନ ଠିକ୍ ସେଇ ପ୍ରକାର। ଗୋଟେ ଛୋଟ ପିଲା ଦେଖୁଛି ଗୋଟେ ଛୁରୀଟା, ଛୁରୀଟା ଦେଖିବାକୁ ସୁନ୍ଦର। ସେ କହିବ, ମୋତେ ଛୁରୀଟା ଦିଅ ମା, ମା ମୋତେ ଛୁରୀ ଦିଅ, କାନ୍ଦିବ। ମା କେବେ ଦେବ କି? ଜାଣିଛି ଛୁରୀଟା ଦେଲେ ତା ହାତ କଟିଯିବ। ନିଆଁ ଦେଖିବାକୁ ସୁନ୍ଦର, ନିଆଁ ରଡ଼, ସେ କହିବ, ମା ମୋତେ ଏଇଟା ଆଣିକି ଦିଅ। ମା କେବେ ଦେବ କି? ଜାଣିଛି ସେ ତ ତା ହାତ ପୋଡ଼ିଦେବ। ସେମିତି ଭକ୍ତ ଅବୁଝା ହେଇ ଭଗବାନଙ୍କୁ କୁହେ, ସେ ଜାଣିପାରେନି ତାର ପରିଣତି ପରିଣାମ କ'ଣ ବୋଲି। ହେ ଭଗବାନ ମୋତେ ଏଇଟା ଦିଅ, ହେ ଭଗବାନ ମୋତେ ସେଇଟା ଦିଅ। ପ୍ରଥମତଃ ଭକ୍ତ କେବେ ଭଗବାନଙ୍କ ପାଖରେ ଯାଚଜ୍ଞା କରେ ନାହିଁ। ଯଦି ଯାଚଜ୍ଞା କରେ, କିନ୍ତୁ ଭଗବାନ ତାର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତି ନାହିଁ। ଯେ ଭକ୍ତ ସଚେତନ ଭକ୍ତ, ସେ ବୁଝିଯାଏ, ଓହୋ ଭଗବାନ ମୋତେ ଦେଲେନି, ଠିକ୍ କଲେ, କାରଣ ଏଇଟା ଦେଇଥିଲେ ମୋର ହୁଏତ କ୍ଷତି ହେଇଥାନ୍ତା। ସୁଦାମ ଫେରୁଛନ୍ତି କେଉଁଠୁ? ଦ୍ୱାରିକାରୁ। ସେମିତି ଅବସ୍ଥାରେ ଫେରିଲେ। ସେ ମନେ ମନେ ଭାବୁଛନ୍ତି ମୋତେ ଠାକୁର କିଛି ଦେଲେନି, ଜାଣିକି ଦେଲେନି। କାହିଁକି ଠାକୁର ଜାଣିକି ଦେଲେନି? ଏଇଥିପାଇଁ ଯେ ଯଦି ମୋତେ ଧନ ସମ୍ପତ୍ତି ଦେଇଦେବେ ମୁଁ ହୁଏତ ତାଙ୍କୁ ଭୁଲିଯିବି। ତେଣୁ ଭଗବାନ ମଙ୍ଗଳକାରକ, ସେଇଥିପାଇଁ ଦେଲେନି ନା। ଆଉ ଆମେ ହେଇଥିଲେ କ'ଣ କହିଥାନ୍ତେ?
ଇଆଡ଼େ ଆସିଲା ବେଳକୁ ତ ଧନ ଧାନ୍ୟରେ ଭରପୁର ହେଇଗଲାଣି, ସେ କଥା ଅଲଗା, କିନ୍ତୁ ବାଟରୁ ସେ କଥା ଭାବିକି ଆସୁଛନ୍ତି। ଅଭାବରେ ଥିବା ସମୟରେ ଭଗବାନ ଭକ୍ତ ଏହା ଭାବେ ଯେ ଭଗବାନ ମୋତେ ଏଇଥିପାଇଁ ଦେଇନାହାନ୍ତି, କାରଣ ମୁଁ ତାଙ୍କୁ ଭୁଲିଯିବି। ଭଗବାନ ଜାଣୁଛନ୍ତି ମୋ କ୍ଷୁଦ୍ର ମସ୍ତିଷ୍କ, ଅଳ୍ପ ବୁଦ୍ଧିଆ, ଯଦି ବିଷୟ ମୋତେ ମିଳିଗଲା ମୁଁ ଭଗବାନଙ୍କୁ ଭୁଲିଯିବି, ଜାଣିକି ମୋତେ ଦେଇଛନ୍ତି ନା ଆଉ ଅଭାବ କରିଛନ୍ତି ନା ଆଉ, ଏଇଟା ସେ ବୁଝିଯିବ। ତ ନ ବୁଝିବା ଭକ୍ତ ଭଗବାନଙ୍କୁ କ'ଣ କହିବ? ଏ କେଉଁଠି ଭଗବାନ ଅଛନ୍ତି, ଏତେ ତପସ୍ୟା କଲି, ଏତେ ସାଧନା କଲି, ଏତେ ଭଜନ କଲି, କାହିଁକି କିଛି ତ ମୋର ଅଭାବ ପୂର୍ଣ୍ଣ ହେଇପାରିଲାନି, ଆଉ ନାହିଁ ଠାକୁର, ହେ ଭଗବାନ ନାହିଁ। ଏମିତି ବେଳେବେଳେ ସାଧକମାନଙ୍କ ପାଖରେ ଚ୍ୟୁତ ସ୍ଥିତି ତାଙ୍କ ପାଖରେ ଦେଖାଦିଏ। ପ୍ରକୃତରେ ଭଗବାନ ଭକ୍ତର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତି ନାହିଁ। କେଉଁ ଇଚ୍ଛାକୁ ପୂର୍ଣ୍ଣ କରନ୍ତି? ଯିଏ ଭଗବାନ ପାଖରେ ସମର୍ପିତ, ସିଏ କେବଳ ଭଗବାନ ପାଖରେ ଏତିକି ପ୍ରାର୍ଥନା କରେ, ଭଗବାନ ମୋ ଜୀବନର ଲକ୍ଷ୍ୟ କେବଳ ଆପଣଙ୍କ ପାଇବି। ତେଣୁ ଭଗବତ ପ୍ରାପ୍ତି ଜନିତ ବିଷୟ ତାକୁ ଦିଅନ୍ତି। ଯେଉଁ ବସ୍ତୁ ପ୍ରାପ୍ତି ହେଲେ, ଯେଉଁ ଦ୍ରବ୍ୟ ପ୍ରାପ୍ତି ହେଲେ, ଯେଉଁ ବସ୍ତୁ, ଯେଉଁ ଘଟଣାବଳୀ ପ୍ରାପ୍ତି ହେଲେ, ଯେଉଁ ଦୃଶ୍ୟ ପ୍ରାପ୍ତି ହେଲେ, ଯେଉଁ ଗ୍ରନ୍ଥ ପ୍ରାପ୍ତି ହେଲେ, ଯେଉଁ ବ୍ୟକ୍ତି ତା ସହିତ ମିଶିଲେ ସେ ମୋ ନିକଟକୁ ଆସିପାରିବ, ତାକୁ ସେଇଭଳି ବ୍ୟବସ୍ଥା ଦେଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ଯଦି ଭକ୍ତ ସଂସାର ବିଷୟ ପାଇକରି ଭଗବାନଙ୍କୁ ଭୁଲିଯାଏ, ଭଗବାନ ତାକୁ ଉପେକ୍ଷା କରନ୍ତି କି, ଛାଡ଼ି ଦିଅନ୍ତି କି? ନା। ଆମ ଭଳିଆ ସଂସାରୀ ଲୋକ ହେଲେ ଛାଡ଼ିଦେବ। କାଲି ମୁଁ ଦେଉଥିଲି ନେଉଥିଲି, ସମ୍ପର୍କ ବଢ଼ିଆ ଥିଲା, ଆଜି ତୁ ମୋତେ ପଚାରିଲୁନି, ଆଉ ତୋ ସହିତ ମୋର ସମ୍ପର୍କ ରହିବନି। ରାତି ଅଧରେ ଆପଣ ପଡ଼ିଶା ଘର ଲୋକକୁ ଡାକିବେ, ଆଜ୍ଞା ମୋ ଘରେ ଟିକେ ଦୁଃଖ ପଡ଼ିଛି, ଆପଣଙ୍କ ଘରେ ତ କାର୍ ଅଛି, ଚାରିଚକିଆ ଯାନ ଅଛି, ଆପଣ ଆଉ ଦିଅନ୍ତୁ, ଆପଣ ଗାଡ଼ି ଟିକେ ନେଇକରି ସାହାଯ୍ୟ କରନ୍ତୁ, ମେଡ଼ିକାଲକୁ ଯିବି। ଯଦି ଆପଣ ପୁଅ ବାହାଘର କରିଛନ୍ତି, ବାଣ ଫୁଟେଇଛନ୍ତି, ତାଙ୍କୁ ନ ଡାକିଛନ୍ତି, ସେ ଆପଣଙ୍କୁ ଦେବ କି? ସେ କହିବ କାହିଁ, କାଲି ତ ବାହାଘର କରିକି ଭୋଜି କରିକିରି କେଡ଼େ ସୁଖରେ ଥିଲୁ, ମୋତେ କାହିଁ ଖୋଜିନଥିଲୁ, ଆଜି ବିପଦ ପଡ଼ିଲା ଦୁଃଖ ପଡ଼ିଲା ବେଳକୁ ମୋତେ ଡାକୁଛୁ। କହିଦେଇପାରେ, ଦେଇପାରେ ଗାଡ଼ି, ପୁଣି ପଦେ କହିଦେବ ନା ଆଉ। କିନ୍ତୁ ଭଗବାନ ସେପରି ନୁହନ୍ତି, ସେ ଏତେ ଦୟାମୟ, ଯେତେବେଳେ ବ୍ୟାକୁଳ ହେଇକି ଆମେ ତାଙ୍କୁ ପ୍ରାର୍ଥନା କରିବା, ସେ ନିଶ୍ଚିତ ସବୁଟାକୁ ଭୁଲି ଯାଇକିରି ସେ ଆମକୁ ନିଶ୍ଚୟ ଆପଣେଇ ନିଅନ୍ତି, ନିଜର କରିନିଅନ୍ତି। ଯେଉଁ ଛୁଆ ମାଆର କାନିପଣ ଧରିକି ଚାଲୁଥିବ, ସେ ଯଦି ଝୁଣ୍ଟି ପଡ଼ିଲା, ମା ତାକୁ ତୁରନ୍ତ ଉଠେଇ ଆଣିବ ନା ଆଉ। ଆଉ ପଡ଼ି ତୁ ମୋତେ ଛାଡ଼ିଦେଲୁ, ପଡ଼ିଗଲୁ ତ ପଡ଼ିଗଲୁ ତ ପଡ଼ିଥା, ମା କେବେ ଏ କଥା କହିବନି। ସେମିତି ଭଗବାନ ଯେହେତୁ କୃପାମୟ ଦୟାର ସାଗର, ତ ମୋତେ ଭୁଲିଗଲୁ କହିକିରି ସେ କେବେ ପୁଣି ଗୋଟେଇ ଆଣିବେ। ଯଦି ଥରେ ସମର୍ପିତ ହେଇଯାଇଛି, ହେ ଭଗବାନ ମୁଁ ଆପଣଙ୍କର, ପରମେଶ୍ୱରଙ୍କର, ଏଇ ଐକାନ୍ତିକ ପ୍ରୀତି, ଐକାନ୍ତିକ ନିଷ୍ଠା, ତାଙ୍କ ପ୍ରତି ସମର୍ପଣ ଚେତନା ରହିଲେ ଭଗବାନ ନିଶ୍ଚିତ ଭାବରେ, ଆମେ ଯଦି ବିଷୟ ବାସନାରେ ପ୍ରବୃତ୍ତ ହେଇ କେତେବେଳେ ଚ୍ୟୁତ ହେଇଯାଉ ଭଗବତ ମାର୍ଗରୁ, ସେ ପୁଣି ନିଜ ଆଡ଼କୁ ଟାଣି ନେବେ, କୋଳେଇ ନେବେ, ଯେମିତି ମା ଛୁଆକୁ କୋଳେଇ ନିଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମ ନିଜ ଭକ୍ତି ନିଷ୍ଠା ଉପରେ ଆମେ ଅତୁଟ ବିଶ୍ୱାସ ରଖିବା ଆବଶ୍ୟକ। ସମସ୍ତଙ୍କୁ ପ୍ରଣାମ।